ସରକାର ଏହା ହେବ ଶେଷ କ୍ୟାବିନେଟ୍। ଏହି କ୍ୟାବିନେଟ୍ରେ ଏକାଧିକ ପ୍ରସ୍ତାବ ଉପରେ ମୋହର ବାଜିପାରେ। ତେବେ ଏହା ଶେଷ କ୍ୟାବିନେଟ୍ ହୋଇଥିବାରୁ ରାଜ୍ୟବାସୀଙ୍କର ଏହା ଉପରେ ନଜର ରହୁଛି। ଏହି କ୍ୟାବିନେଟ୍ରେ ବିଭିନ୍ନ ବିଭାଗର ସରକାରୀ କର୍ମଚାରୀଙ୍କ ଦାବି ଉପରେ ଆଲୋଚନା ହୋଇପାରେ। ସେହିପରି ପୂର୍ତ୍ତ, ଜଳସେଚନ, ଉଚ୍ଚଶିକ୍ଷା, ପଞ୍ଚାୟତରାଜ, ନଗର ଉନ୍ନୟନ ଭଳି ବିଭାଗ ରହିଛି। ତେଣୁ ଗୁରୁତ୍ୱପୂର୍ଣ୍ଣ ବିଭାଗକୁ ନେଇ ଆଜି ଆଲୋଚନା ହେବ। ଆଉ କିଛି ସମୟ ପରେ ରାଜ୍ୟ କ୍ୟାବିନେଟ୍ ବୈଠକ ବସିବ। ତେଣୁ ଇଏ ବୈଠକ ଉପରେ ସମସ୍ତଙ୍କର ନଜର ରହୁଛି, କାହିଁକିନା ଚଳିତ ସରକାରର ଇଏ ଯେହେତୁ ଶେଷ କ୍ୟାବିନେଟ୍ ରହିଛି, ଏହି କ୍ୟାବିନେଟ୍ରେ ଏକାଧିକ ପ୍ରସ୍ତାବ ଉପରେ ମୋହର ବାଜିବ। ଏହି ଶେଷ କ୍ୟାବିନେଟ୍ ବୈଠକ ଯେହେତୁ ରହିଛି, ତେଣୁ ରାଜ୍ୟବାସୀଙ୍କର ନଜର ନିହାତି ଭାବରେ ଆଜିର ବୈଠକ ଉପରେ ରହିଛି। ଏହି କ୍ୟାବିନେଟ୍ରେ ବିଭିନ୍ନ ବିଭାଗର ସରକାରୀ କର୍ମଚାରୀଙ୍କର ଯେଉଁ ଦାବି ରହିଛି, ସେ ସବୁ ଦାବିକୁ ନେଇ ଆଜି ଆଲୋଚନା କରାଯିବ। ସେହିପରି ଆମେ ଦେଖିବା, ପୂର୍ତ୍ତ, ଜଳସେଚନ, ଉଚ୍ଚଶିକ୍ଷା, ପଞ୍ଚାୟତରାଜ, ନଗର ଉନ୍ନୟନ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ସବୁ ରହିଛି। ଏ ବିଭାଗ ସବୁକୁ ନେଇ ଆଲୋଚନା କରାଯିବ। ତେଣୁ ଆଉ କିଛି ସମୟର ଅପେକ୍ଷା, ରାଜ୍ୟ କ୍ୟାବିନେଟ୍ ବସିବାକୁ ଯାଉଛି। ତେଣୁ ସମସ୍ତଙ୍କର ନଜର ରହିବ ଆଜିର ବୈଠକ ଉପରେ। ଅଜେଶ ମଲ୍ଲିକ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ରହୁଛନ୍ତି। ଅଜେଶ, ଆଉ କିଛି ସମୟର ଅପେକ୍ଷା, ରାଜ୍ୟ କ୍ୟାବିନେଟ୍ ବସିବାକୁ ଯାଉଛି ଏବଂ ଚଳିତ ସରକାରର ଯେହେତୁ ଇଏ ଶେଷ କ୍ୟାବିନେଟ୍ ରହିଛି, ତେଣୁ ବହୁ ଗୁରୁତ୍ୱ ବହନ କରୁଛି ଆଜିର କ୍ୟାବିନେଟ୍। ରାଜ୍ୟବାସୀଙ୍କର ନଜର ରହିଛି। କେଉଁ କେଉଁ ବିଶେଷ କରି ଗୁରୁତ୍ୱ ପ୍ରସଙ୍ଗକୁ ନେଇ ଆଜି ଆଲୋଚନା କରାଯିବ ବୈଠକରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ନିର୍ବାଚନ ପୂର୍ବରୁ ଆଜି ଇଏ ଶେଷ କ୍ୟାବିନେଟ୍ ବସୁଛି, 11ଟାରେ କ୍ୟାବିନେଟ୍ ବୈଠକ ବସିବ, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ ଏବଂ ଦେଖିବେ 12ଟାରେ କ୍ୟାବିନେଟ୍ ନିଷ୍ପତ୍ତି ବାବଦରେ ମୁଖ୍ୟ ଶାସନ ସଚିବ ମଧ୍ୟ ବ୍ରିଫ୍ କରିବେ। ଏବଂ ଦେଖିବେ ଏହି କ୍ୟାବିନେଟ୍ ବୈଠକ ଉପରେ ସମସ୍ତଙ୍କ ସାରା ରାଜ୍ୟର ମଧ୍ୟ ନଜର ରହିଛି। କୁହାଯାଉଛି ଏହି ବୈଠକରେ ପ୍ରାୟ 15ରୁ ଅଧିକ ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ମାରିପାରେ। ବିଶେଷ କରି ଜଳସମ୍ପଦ ବିଭାଗ, ସାଧାରଣ ପ୍ରଶାସନ ବିଭାଗ, ପୂର୍ତ୍ତ ବିଭାଗ, ପଞ୍ଚାୟତରାଜ ବିଭାଗ, ହାଉସିଂ ଆଣ୍ଡ ଅର୍ବାନ, ଏଇଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର 15ରୁ ଅଧିକ ପ୍ରସ୍ତାବକୁ କ୍ୟାବିନେଟ୍ ମୋହର ମାରିପାରେ। ଏବଂ ଦେଖିବେ ବିଗତ କିଛି ଦିନ ହେବ ଅନେକ ଗୁଡ଼ିଏ ଯେଉଁମାନେ ରହିଛନ୍ତି ହିତାଧିକାରୀ, ବିଭିନ୍ନ କରି ଯେଉଁ ସରକାରୀ ଚାକିରିରେ ରହିଛନ୍ତି, ସେମାନଙ୍କର ଦେଖିବେ କ୍ୟାଡର ରୁଲ୍ ସଂଶୋଧନ କଥା କୁହାଯାଉ, ବିଭିନ୍ନ ଯୋଜନା ମଧ୍ୟ ସରକାର ବିଗତ ଦିନରେ ମଧ୍ୟ ଘୋଷଣା କରିଛନ୍ତି। ଆପଣ ଶେଷ କ୍ୟାବିନେଟ୍ କଥା ଯଦି କହିବେ, ଦେଖିବେ ଯେଉଁ ଆମ ବସଷ୍ଟାଣ୍ଡ କଥା ମଧ୍ୟ ଗୋଟେ ବଡ଼ ନିଷ୍ପତ୍ତି ମଧ୍ୟ ଥିଲା। ତା ପୂର୍ବରୁ ଆପଣ ଦେଖନ୍ତୁ ମିଶନ ଶକ୍ତି ମହିଳାଙ୍କ ପାଇଁ ନୂଆ ସ୍କିମ୍ କଥା କୁହାଯାଉ, ତା ପୂର୍ବରୁ ଯୁବକମାନଙ୍କ କଥା, ବେକାରୀ ଯୁବକମାନଙ୍କ ପାଇଁ ସ୍ୱୟଂ ଯୋଜନା କଥା କୁହାଯାଉ, ଯେଉଁ ଭତ୍ତା ବୃଦ୍ଧି କଥା କୁହାଯାଉ, ଛାତ୍ରଛାତ୍ରୀଙ୍କ ପାଇଁ ଦେଖିବେ ଯେଉଁ ରହିଛି ଆପଣ ଦେଖିବେ ସ୍କଲାରସିପ୍ କଥା କୁହାଯାଉ, ଏଭଳି ଅନେକ ଦେଖିବେ ପୂର୍ବରୁ ମଧ୍ୟ ସବୁ ବର୍ଗକୁ ଖୁସି କଲା ପରି ଅନେକ ଯୋଜନା ଆସିଛି। ଅନେକ ହିତାଧିକାରୀଙ୍କ ପାଇଁ ଦେଖିବେ ମଧ୍ୟ ସହାୟତା ରାଶି ମଧ୍ୟ ବୃଦ୍ଧି କରାଯାଇଛି। ତେଣୁ ଏଭଳି ସ୍ଥିତିରେ ଯେତେବେଳେ ଏହା ଶେଷ କ୍ୟାବିନେଟ୍ ରହୁଛି, ଯାହା କୁହାଯାଉଛି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ମାରିପାରେ ଏବଂ କିଛି ନୂଆ ଯୋଜନା ମଧ୍ୟ ଆସିପାରେ। ଏଇ ଯେଉଁ ଆଜିର କ୍ୟାବିନେଟ୍ରେ ଏ ସଂକ୍ରାନ୍ତରେ ମଧ୍ୟ ମୁଖ୍ୟ ଶାସନ ସଚିବ 12ଟା ସମୟରେ ସାମ୍ବାଦିକ ସମ୍ମିଳନୀ କରି ଘୋଷଣା ମଧ୍ୟ କରିବେ। ତେଣୁ ଆଜି ବୈଠକରେ ଦେଖିବେ ଯେହେତୁ ଶେଷ କ୍ୟାବିନେଟ୍, ତେଣୁ ସାରା ରାଜ୍ୟର ନଜର ଅଟକିଛି ଯେ ଆଜି କ୍ୟାବିନେଟ୍ରେ କ'ଣ ନିଷ୍ପତ୍ତି ହେବ। ତେଣୁ ଯାହା କିଛି ରହିଛି, କିଛି ଦେଖିବେ ନୂଆ ଯୋଜନା ସହିତ ଆପଣ ଦେଖିବେ କିଛି କ୍ୟାଡର ରୁଲ୍ ସଂଶୋଧନଠୁ ଆରମ୍ଭ କରିକି ଦେଖିବେ ସାମ୍ବାଦିକଙ୍କ ପାଇଁ ମଧ୍ୟ କିଛି ଯୋଜନା ମଧ୍ୟ ଆସିବାର ମଧ୍ୟ ସମ୍ଭାବନା ରହୁଛି, ଯାହାକି ସୂଚନା ହସ୍ତଗତ ହେଉଛି। ତେଣୁ ଏନେଇ କୌଣସି ବିଧିବଦ୍ଧ ସୂଚନା ଆସିନଥିଲେ ବି କେତୋଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ମାରିବେ ଏବଂ କ'ଣ କ'ଣ, କିନ୍ତୁ ଆମ ପାଖରେ ଯାହା ସୂଚନା ରହୁଛି ପ୍ରାୟ 15ରୁ ଅଧିକ ପ୍ରସ୍ତାବକୁ କ୍ୟାବିନେଟ୍ ମୋହର ମାରିପାରେ। ଆମେ ଦେଖିଛୁ ବିଗତ କିଛି ଦିନ ହେବ ଦେଖନ୍ତୁ ସରକାର ସବୁ ବର୍ଗକୁ ସନ୍ତୁଷ୍ଟ କଲା ପରି ଯୋଜନା ମଧ୍ୟ ଆଣୁଛନ୍ତି, ସେମାନଙ୍କୁ ମଧ୍ୟ ସରକାରୀ ଯୋଜନାରେ ମଧ୍ୟ ଅନ୍ତର୍ଭୁକ୍ତ କରୁଛନ୍ତି। ଆପଣ ଦେଖନ୍ତୁ ସାମାଜିକ ସହାୟତା ଯୋଜନାରେ ପେନସନ ବୃଦ୍ଧି କଥା କୁହାଯାଉ, ଯୁବକ, ମହିଳା, କୃଷକ, ବିଶେଷ କରି ସବୁ ବର୍ଗର ଯେଉଁମାନେ ରହିଛନ୍ତି ହିତାଧିକାରୀ, ସମସ୍ତଙ୍କୁ ଖୁସି କଲା ପରି ମଧ୍ୟ ଅନେକ ଯୋଜନା ମଧ୍ୟ ହାତକୁ ନିଆଯାଇଛି। ଏବଂ ଆଜି ଯେତେବେଳେ କ୍ୟାବିନେଟ୍ ବସୁଛି ଆଉ ଶେଷ କ୍ୟାବିନେଟ୍, କାରଣ ଆଜି ନିର୍ବାଚନ ତାରିଖ ଘୋଷଣା ହେବ, କୋଡ୍ ଅଫ୍ କଣ୍ଡକ୍ଟ ମଧ୍ୟ ଲାଗୁ ହେବ, ତେଣୁ ଆଉ ବୈଠକ ବସିପାରିବ ନାହିଁ। ତେଣୁ ସରକାରଙ୍କ ଶେଷ କ୍ୟାବିନେଟ୍ ଯେହେତୁ, ତେଣୁ ଏହି କ୍ୟାବିନେଟ୍ ଉପରେ ସମସ୍ତଙ୍କର ବର୍ତ୍ତମାନ ନଜର ରହିଛି ସରକାର କ'ଣ ବାସ୍ତବିକ ନିଷ୍ପତ୍ତି ନେଉଛନ୍ତି, ସରକାର କେଉଁ କେଉଁ ବର୍ଗ ପାଇଁ ଯୋଜନା ଆଣୁଛନ୍ତି, ଆଜି କ୍ୟାବିନେଟ୍ ଉପରେ ମଧ୍ୟ ନଜର ରହୁଛି। ତେଣୁ ଯେତେବେଳେ 12ଟାରେ ଦେଖିବେ 11ଟାରେ ବୈଠକ ବସିବ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ, ସମସ୍ତେ ମଧ୍ୟ ଦେଖିବେ ମନ୍ତ୍ରୀମାନେ ମଧ୍ୟ ଯୋଗ ଦେବେ, ଲୋକସଭା ଭବନରେ ବସିବ ଏବଂ 12ଟା ବେଳେ ଦେଖିବେ ଏ ସଂକ୍ରାନ୍ତରେ କ୍ୟାବିନେଟ୍ ନିଷ୍ପତ୍ତି ବାବଦରେ ମୁଖ୍ୟ ଶାସନ ସଚିବଙ୍କ ସହିତ ଅନ୍ୟ ବିଭାଗୀୟ ମନ୍ତ୍ରୀ ମଧ୍ୟ ଏ ଯେଉଁ କ୍ୟାବିନେଟ୍ ନିଷ୍ପତ୍ତି ବାବଦରେ ମଧ୍ୟ ସୂଚନା ଦେବେ।
ବିଲକୁଲ, କେଉଁ କେଉଁ ଦିଗକୁ ଆଜି ଗୁରୁତ୍ୱ ଦିଆଯାଉଛି ଏବଂ ପାଖାପାଖି ଯେଉଁ ସୂଚନା ଆପଣଙ୍କ ପାଖରେ ରହୁଛି, 15ରୁ ଅଧିକ ପ୍ରସ୍ତାବରେ ଆଜି ମୋହର ମାରିବ ବୋଲି ଯାହା ସୂଚନା ମିଳୁଛି। ଅଜେଶ, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ। ଧନ୍ୟବାଦ ସମସ୍ତ ସୂଚନା ପାଇଁ।
ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା କରୁଛନ୍ତି।
ଦୁଇ ନୂଆ ନିର୍ବାଚନ କମିଶନର ଜ୍ଞାନେଶ କୁମାର ଓ ସୁଖବୀର ସିଂ ସାନ୍ଧୁଙ୍କ ନିଯୁକ୍ତି ଉପରେ ରହିତାଦେଶ ଦେବାକୁ ମନା କଲେ ସୁପ୍ରିମକୋର୍ଟ। ନିର୍ବାଚନ କମିଶନରଙ୍କ ନିଯୁକ୍ତି ଓ ଚାକିରି ସର୍ତ୍ତାବଳୀ ସଂକ୍ରାନ୍ତ ଆଇନ ଅନୁସାରେ ଏମାନଙ୍କୁ ନିଯୁକ୍ତି ଦିଆଯାଇଛି। ନିର୍ବାଚନ କମିଶନର ନିଯୁକ୍ତି ସଂକ୍ରାନ୍ତ ଚୟନ କମିଟିରେ ପ୍ରଧାନମନ୍ତ୍ରୀ, ବିରୋଧୀ ଦଳ ନେତା ଓ ପ୍ରଧାନ ବିଚାରପତିଙ୍କୁ ରଖିବାକୁ ପୂର୍ବରୁ ପରାମର୍ଶ ଦେଇଥିଲେ ସୁପ୍ରିମକୋର୍ଟ। କିନ୍ତୁ ସରକାର ଏହି କମିଟିରୁ ସିଜେଆଇଙ୍କୁ ବାଦ୍ ଦେଇଥିଲେ। ଏହାକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଯାଇଛି। ଆସନ୍ତା 21 ତାରିଖରେ ଏହାର ଶୁଣାଣି ହେବ। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ମୁଣ୍ଡରେ ଆଘାତ କେମିତି ଲାଗିଲା, ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତର ଯେଉଁ ତଥ୍ୟ ଦେଇଛନ୍ତି, ତାକୁ ନେଇ ଏବେ ଚର୍ଚ୍ଚା। ଏସ୍ଏସ୍କେଏମ୍ ହସ୍ପିଟାଲର ନିର୍ଦ୍ଦେଶକ ଡାକ୍ତର ମଣିମୟୀ ବନ୍ଦୋପାଧ୍ୟାୟଙ୍କ ମୁତାବକ, ମୁଣ୍ଡରେ ଆଘାତ ଲାଗିବା ପରେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ମମତା। ତାଙ୍କୁ ଚିକିତ୍ସା ପରେ ଡିସଚାର୍ଜ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କୁ ପଛରୁ ଧକ୍କା ଲାଗିବା ଫଳରେ ସେ ତାଙ୍କ ଘରେ ପଡ଼ିଯାଇଥିଲେ। ତେବେ ଏହି ଧକ୍କା କେମିତି ଲାଗିଲା, ତାହା ଜଣାପଡ଼ିନି। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ମାମଲା। ହାଇକୋର୍ଟରେ ଜଷ୍ଟିସ୍ ରଘୁବୀର ଦାସ କମିଶନଙ୍କ ରିପୋର୍ଟ ସାର୍ବଜନୀନ ପ୍ରସଙ୍ଗରେ ସମୟ ନେଲେ ସରକାର। ରିପୋର୍ଟ ଦାଖଲ ପାଇଁ 3 ସପ୍ତାହ ସମୟ ନେଇଛନ୍ତି ସରକାର। 3 ସପ୍ତାହ ପରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ କୋର୍ଟ ଦିନ ଧାର୍ଯ୍ୟ କରିଛନ୍ତି। କମିଶନଙ୍କ ରିପୋର୍ଟ ପ୍ରସଙ୍ଗରେ ଷ୍ଟାଟସ୍ ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଚାବି ହଜିବା ଘଟଣାରେ ଗଠିତ ହୋଇଥିଲା ଜଷ୍ଟିସ୍ ରଘୁବୀର ଦାସ କମିଶନ। ଶଙ୍ଖ ଛାଡ଼ି ପଦ୍ମ ଧରିଲେ ଅଭିନେତା ଅରିନ୍ଦମ ରାୟ। ରାଜ୍ୟ ବିଜେପି ସଭାପତିଙ୍କ ଉପସ୍ଥିତିରେ ଦଳରେ ସାମିଲ ହୋଇଛନ୍ତି। ତାଙ୍କର ସମର୍ଥକମାନେ ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି। ଅପରାହ୍ନରେ ବିଜେଡି ଛାଡ଼ିଥିଲେ ଅରିନ୍ଦମ। ସାଧାରଣ ସମ୍ପାଦକ ସହ ଦଳର ପ୍ରାଥମିକ ସଦସ୍ୟରୁ ଇସ୍ତଫା ଦେଇଥିଲେ। 2009ରେ ବିଜେଡିରେ ଯୋଗ ଦେଇଥିଲେ ଅରିନ୍ଦମ। 2014ରୁ ସେ ତାରକା ପ୍ରଚାରକ ହେବା ସହ ଦଳର ସାଧାରଣ ସମ୍ପାଦକ ମଧ୍ୟ ଥିଲେ। ହେଲେ ଦଳରେ ତାଙ୍କୁ ଗୁରୁତ୍ୱ ଦିଆଯାଉନଥିବା ନେଇ ଅଭିଯୋଗ କରି ବିଜେଡିରୁ ଇସ୍ତଫା ଦେଇଥିଲେ। ଭାରତ ରାଷ୍ଟ୍ର ସମିତି ନେତା କେ
ମାଲେସିଆ ଏୟାରଲାଇନ୍ସର ବିମାନ MH370 ନିଖୋଜ ହେବାର 10 ବର୍ଷ ପରେ ଏକ ନୂଆ ଥିଓରି ସାମ୍ନାକୁ ଆସିଛି। British Boeing 777 pilot Simon Hardy କହିଛନ୍ତି ଯେ ବିମାନ ଉଡ଼ାଣ ପୂର୍ବର ଦସ୍ତାବିଜରୁ ଉଦ୍ଦେଶ୍ୟମୂଳକ ଭାବରେ କାର୍ଯ୍ୟ କରାଯାଇଥିବାର ସଂକେତ ମିଳୁଛି। ଅତିରିକ୍ତ ଇନ୍ଧନ ଏବଂ ଅମ୍ଳଜାନ ସମେତ କାର୍ଗୋ ମାନିଫେଷ୍ଟରେ ଶେଷ ମୁହୂର୍ତ୍ତରେ ପରିବର୍ତ୍ତନ ସୂଚାଇପାରେ ଯେ କ୍ୟାପ୍ଟେନ୍ ଜାହିର ଅହମ୍ମଦ ଶାହ ବିମାନକୁ ଦୁର୍ଘଟଣାଗ୍ରସ୍ତ କରିବାକୁ ଯୋଜନା କରିଥିଲେ। 2015 ମସିହାରେ ଖୋଜାଖୋଜି ସମୟରେ ଅଷ୍ଟ୍ରେଲିଆ ଟ୍ରାନ୍ସପୋର୍ଟ ସେଫ୍ଟି ବ୍ୟୁରୋରେ କାମ କରିଥିବା ହାର୍ଡି କହିଛନ୍ତି, ଉଡ଼ାଣ ପୂର୍ବରୁ କ୍ରୁ ଅକ୍ସିଜେନ୍ ପରିମାଣ ବୃଦ୍ଧି କରାଯାଇଥିଲା, ଯାହା କେବଳ କକପିଟ୍ ପାଇଁ, କ୍ୟାବିନ୍ କର୍ମଚାରୀଙ୍କ ପାଇଁ ନୁହେଁ। ହାର୍ଡି କହିଛନ୍ତି ଯେ ରିୟୁନିୟନ ଦ୍ୱୀପରେ ମିଳିଥିବା ଫ୍ଲାପ୍ରନ୍ ସୂଚାଉଛି ଯେ ବିମାନରେ ଶେଷ ପର୍ଯ୍ୟନ୍ତ ଜଣେ ସକ୍ରିୟ ପାଇଲଟ ଥିଲେ। ଆଫ୍ରିକୀୟ ଦେଶ ସୋମାଲିଆରେ ହୋଇଛି ଆତଙ୍କୀ ହମଲା। ସୋମାଲିଆର ଏକ ହୋଟେଲରେ ଆତଙ୍କବାଦୀମାନେ ଘଟାଇଛନ୍ତି ଭୟଙ୍କର ବିସ୍ଫୋରଣ। ବିସ୍ଫୋରଣ ଏତେ ଜୋରରେ ହୋଇଥିଲା ଯେ ଏଥିରେ ହୋଟେଲର କାନ୍ଥ ଭାଙ୍ଗି ଯାଇଥିବା ବେଳେ ତାହା ବହୁ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି। ଏଥିସହିତ ଆତଙ୍କବାଦୀମାନେ ହୋଟେଲ ଭିତରେ ପଶି ଆଖିବୁଜା ଗୁଳିଚାଳନା ମଧ୍ୟ କରିଥିଲେ। ଅଲ୍ ସବାବ ନାମକ ଆତଙ୍କୀ ସଂଗଠନ ଏହି ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି। ତେବେ ଏଥିରେ ମୃତାହତଙ୍କ ସଂଖ୍ୟା ଜଣାପଡ଼ିନାହିଁ। ଅଲ୍ ସବାବ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି, ରାଷ୍ଟ୍ରପତି ଆବାସ ନିକଟବର୍ତ୍ତୀ ଅଞ୍ଚଳରେ କଡ଼ା ସୁରକ୍ଷା ବଳୟରେ ଥିବା ଏସ୍ୱାଇଏଲ୍ ହୋଟେଲ ଉପରେ ଆମେ ଆକ୍ରମଣ କରିଛୁ। ବହୁ ହାଇ ପ୍ରୋଫାଇଲ ସରକାରୀ ଅଧିକାରୀଙ୍କର ଏହା ପ୍ରିୟ ହୋଟେଲ। ବନ୍ଧୁକଧାରୀ ଆତଙ୍କବାଦୀମାନେ ପ୍ରଥମେ ହୋଟେଲ ଭିତରେ ପ୍ରବେଶ କରିଥିବା ବେଳେ ସେଠାରେ କାର୍ଯ୍ୟରତ କର୍ମଚାରୀ ଓ ଅଧିକାରୀଙ୍କୁ ଟାର୍ଗେଟ କରି ଗୁଳି ଚଳାଇଥିଲେ। ଫ୍ୟାଟି ଲିଭର ବା ଯକୃତ ଚର୍ବି ସମସ୍ୟାରେ ପୀଡ଼ିତ ରୋଗୀମାନଙ୍କ ପାଇଁ ଆଶ୍ୱସ୍ତିକର ଖବର। ଏଣିକି ଔଷଧ ମାଧ୍ୟମରେ ଭଲ ହୋଇପାରିବ ଫ୍ୟାଟି ଲିଭର ରୋଗ। ଏହି ରୋଗ ପ୍ରତିରୋଧ ପାଇଁ ପ୍ରସ୍ତୁତ ପ୍ରଥମ ଔଷଧ ରେଜଡିଫ୍ରାକୁ ମିଳିଛି ଅନୁମୋଦନ। ଆମେରିକାର ଫୁଡ୍ ଆଣ୍ଡ ଡ୍ରଗ୍ ଆଡମିନିଷ୍ଟ୍ରେସନ FDA ଏହି ଔଷଧର ବ୍ୟବହାରକୁ ମଞ୍ଜୁରୀ ଦେଇଛି। ଏହି ଔଷଧ ମାଧ୍ୟମରେ ମଦ୍ୟପାନ ନ କରି ମଧ୍ୟ ଯେଉଁମାନେ ଫ୍ୟାଟି ଲିଭର ରୋଗରେ ଆକ୍ରାନ୍ତ ହୋଇଥିବେ, ସେମାନେ ଭଲ ହୋଇପାରିବେ। ପ୍ରଥମ କରି ନନ୍ ଆଲକୋହଲିକ୍ ଫ୍ୟାଟି ଲିଭର ପାଇଁ ଓରାଲ ମେଡିସିନ ପ୍ରସ୍ତୁତ କରାଯାଇଛି। ରେଜଡିଫ୍ରା କ୍ଲିନିକାଲ ପରୀକ୍ଷଣ ପାଇଁ 966 ଜଣ ଆକ୍ରାନ୍ତ ରୋଗୀଙ୍କୁ ନିଆଯାଇଥିଲା। ଔଷଧର ପ୍ରଭାବ ବାବଦରେ ଦୀର୍ଘ 12 ମାସ ଧରି।